ସମସ୍ତଙ୍କୁ ମୋର ନମସ୍କାର। ଚିତଳ ଏଜୁକେଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ଇଂଲିଶ ବହିର ଲେସନ 1 ପଢିବା। କଣ? The monkey from Raigarh. କୋଉ ବିଷୟ ପଢିବା? The monkey from Raigarh. Okay, ତ ପିଲାମାନେ ଦେଖ, ମଙ୍କି ମାନେ କଣ ରେ ପିଲାମାନେ? ମଙ୍କି ମାନେ ମାଙ୍କଡ। ଓକେ, ଫ୍ରମ୍ ମାନେ କଣ ରେ ପିଲାମାନେ? ଫ୍ରମ୍ ମାନେ ଠାରୁ। ଓକେ, ରାୟଗଡ଼ ଗୋଟେ କଣ ପିଲାମାନେ? ରାୟଗଡ଼ ଗୋଟେ ସ୍ଥାନର ନାମ। କଣ? ସ୍ଥାନର ନାମ। Okay, the monkey from Raigarh. ମାଙ୍କଡଟା କୋଉଠୁ ଆସିଛି ରେ? ରାୟଗଡ଼ରୁ ଆସିଛି। ଓକେ, କୋଉଠୁ ଆସିଛି? ରାୟଗଡ଼ରୁ ଆସିଛି। ଦେଖ, there was a monkey from Raigarh. ଏଠି କଣ କହିଛି ରେ ପିଲାମାନେ? There was a monkey from Raigarh. There ମାନେ କଣ ରେ? There ମାନେ କଣ? There ମାନେ ସେଠାରେ ହେଲା। There ହେଲା ବୋଲୁଛନ୍ତି, there was a monkey from Raigarh. ଏଠି ଗୋଟେ ମାଙ୍କଡ ଅଛି ଯିଏ କି କୋଉଠୁ ଆସିଛି ରେ? ରାୟଗଡ଼ରୁ ହେଲା। ତାର ସ୍ଥାନ କୋଉଠି ଥିଲା? ରାୟଗଡ଼। Who rode on a tiger. ସେ କଣ କରିଛି ରେ? ଟାଇଗର ର ଉପରେ ଆରୋହଣ କରିଛି ବା ସେ ଚଢିଛି ହେଲା। ବା ଏବେ ଯେମିତି ଘୋଡାକୁ ଆମେ ବସିକିରି ଯୋଉ ଚଲେଇବା ତାକୁ କଣ କହିବା? ରୋଡ ବା ରାଇଡ ବୋଲି କହିବା ହେଲା। ଯୋଉଟା ବି ଯଦି ଆମେ ତା ଉପରେ ବସିକି ଚଲେଇବା ତାକୁ ଆମେ କଣ କହିବା? ରାଇଡ ବୋଲିକିରି କହିବା। ଓକେ, ତ କହିଲା who rode on a tiger. କଣ କହିଲା? Who rode on a tiger ହେଲା, ଯିଏକି ଟାଇଗର ଉପରେ ବସିକି ଆରୋହଣ କରୁଛି ବା ଚଢିକିରି ଆସୁଛି। ଓକେ, ତ ଏଠି ରୋଡ ମାନେ କଣ ରେ? ଚଲାଇବା, ଚଲାଇବା। ରୋଡ ଗୋଟେ କଣ? ରାଇଡ ର ପାଷ୍ଟ ଫର୍ମ ହଉଛି ରୋଡ ହେଲା। ମନେ ରଖିଥିବ, ରାଇଡ ର ପାଷ୍ଟ ଫର୍ମ କଣ? ରୋଡ। ଓକେ, ରାଇଡ ର ପାଷ୍ଟ ଫର୍ମ ହଉଛି କଣ? ରୋଡ। ହୁ ମାନେ କଣ ରେ? ହୁ ମାନେ କିଏ, ଯିଏ, ନାଇଁ କି? ହୁ ମାନେ କିଏ, ଯିଏ। ଓକେ, ଯିଏ କି କଣ ବାଘର ଉପରେ ବସି ବା ଚଢିକି ଆରୋହଣ କରିକି ସେ ଆସୁଛି। They returned from the ride. ସେମାନେ କଣ? ସେମାନେ ରିଟର୍ନ ହଉଥିଲେ। ରାଇଡ କରିକି କଣ କରୁଥିଲେ? ସେମାନେ ଆସୁଥିଲେ ହେଲା। ରିଟର୍ନ ମାନେ କଣ? ଫେରି ଆସିବା। କଣ ରେ? ରିଟର୍ନ ମାନେ ଫେରି ଆସିବା ବା ଫେରିବା ହେଲା। They return, ଦେ ମାନେ କଣ ରେ? ସେମାନେ। ସେମାନେ ଏଠି କାହାକୁ କାହାକୁ ବୁଝା ଯାଉଛି? ମାଙ୍କଡ ଆଉ ବାଘକୁ। ଦେ ମାନେ କଣ? ସେମାନେ। ଏଠି ଦେ ବୋଲେ କାହା କାହାକୁ ବୁଝା ହଉଛି? ମାଙ୍କଡ ଆଉ ବାଘକୁ। କଣ କହିଲା? They return from the ride ହେଲା। ସେମାନେ କେମିତି ହେଇକି ରିଟର୍ନ କରୁଥିଲେ ରେ? ରାଇଡ ହେଇକି ହେଲା। ଯୋଉ ଆମ ମାଙ୍କଡ କାହା ଉପରେ ବସିଥିଲା? ବାଘ ଉପରେ ବସିକି ସେମାନେ ରିଟର୍ନ ହଉଥିଲେ। Okay, with the monkey inside. ଯେତେବେଳେ ରିଟର୍ନ ହଉଥିଲେ ହେଲା, ସେତେବେଳେ କଣ କହିଲା? With the monkey inside. ପ୍ରଥମତଃ କଣ ହେଲା? ବାଘ ଆଉ ମାଙ୍କଡ ସାଙ୍ଗ ହେଇକି ଗଲେ। ଓକେ, କଣ ହେଇକି ଗଲେ? ସାଙ୍ଗ ହେଇକିରି ଗଲେ। ସାଙ୍ଗ ହେଇକି ଗଲା ପରେ ଏ ବାଘ କଣ କଲା ନା ବାଟରେ ମାଙ୍କଡକୁ ଖାଇଦେଲା ହେଲା। ବାଘ କଣ କଲା? ମାଙ୍କଡକୁ ବାଟରେ ଖାଇଦେଲା ହେଲା। ଇନସାଇଡ ମାନେ କଣ ରେ?
ଇନସାଇଡ ମାନେ ଭିତରେ ହେଲା। ଇନସାଇଡ ବୋଲେ କଣ? ଭିତରେ ହେଲା। ୱିଥ ମାନେ ଜାଣିଛ? ୱିଥ ମାନେ କଣ? ସହିତ। ଓକେ, ତ କଣ? ୱିଥ the monkey inside. ଯେତେବେଳେ ସେ ଫେରି ଆସିଲା, ସେ ବାଘ ଫେରି ଆସିଲା, ସେତେବେଳକୁ ଆଉ ମଙ୍କି ଥିଲା କି ରେ? ନାଇଁ। କୋଉଠି ଥିଲା ମଙ୍କିଟା? ମାଙ୍କଡଟା କୋଉଠି ଥିଲା? ବାଘର ପେଟ ଭିତରେ ଥିଲା ହେଲା। କୋଉଠି ଥିଲା? ପେଟ ଭିତରେ। ୟା ମିନ୍ସ କଣ? ବାଘ ଚଟାକ କରି ଖାଇ ଦେଇଛି ତାକୁ। ଖାଇ ଦେଇଛି କି ନାଇଁ? ହୁଁ। And the smile on the face of the tiger. କଣ କହିଛି? And the smile on the face of the କଣ? ଟାଇଗର। ବାଘ ପୁରା ଖାଇ ଦେଇଛି। ଖାଇଦେଲା ପରେ କିଏ ପୁରା ମୁରୁକି ମୁରୁକି ହସରେ ମୁହଁ ପୁରା ମୁରୁକି ମୁରୁକି ହସରେ ସିଏ କଣ କରୁଛି? ହସିକି ତା ମୁହଁରେ ଗୋଟେ ହସ ଅଛି ଯେ ମୁଁ ଖାଇ ଦେଇଛି ଆରାମସେ। ଏବେ ଯେମିତି ତମକୁ ବହୁତ ଭୋକ ଲାଗୁଥିବ ହେଲା, ବେଶିକା ଭୋକ ଲାଗୁଥିବ, ତାପରେ ତମେ ଆରାମସେ ପେଟ ଭର୍ତ୍ତି କରି ଆଇରନ୍ ଖାଇଦବ। ଖାଇଦେଲା ପରେ ତାର ମୁହଁରେ ଗୋଟେ ଟିକେ ହସ ଥିବ କି ନାଇଁ? ବାহ, ମତେ ଖାଇବା ପାଇଁ ମିଳିଲା ରେ, ଏତେ ଭୋକ ଲାଗୁଥିଲା। ସେମିତି ଏ ବାଘ ମଧ୍ୟ କଣ କଲା? ମଙ୍କିକୁ ଖାଇଦେଲା। ଖାଇଦେଇକି ତା ମୁହଁରେ ଗୋଟେ କଣ ସ୍ମାଇଲ ବା ମୁରୁକି ହସ ବା ସ୍ମିତ ହାସ୍ୟ ତା ମୁହଁରେ ଥିଲା ହେଲା। ସ୍ମାଇଲ ମାନେ କଣ ରେ? ସ୍ମିତ ହାସ୍ୟ ବା ହସିବା ବୋଲି କହିବେ ହେଲା। ବୁଝିପାରିଲ? There was a monkey from Raigarh. There was a monkey from Raigarh. ହେଲା, ଲାଷ୍ଟ କହିଲା there was a monkey from Raigarh. ଯେହେତୁ ଏଇଟା ଗୋଟେ କଣ ପଏମ, ସେଥିପାଇଁ ଫାଷ୍ଟ ଯୋଉଟା ଥିବ ଲାଷ୍ଟରେ ସେଟା ଥିବ ହେଲା। ଏଟାରେ କଣ? There was a monkey from Raigarh. ମାଙ୍କଡଟା କୋଉଠୁ ଥିଲା? କୋଉ ସ୍ଥାନରୁ? ରାୟଗଡ଼ରୁ। ତ ଷ୍ଟୋରିଟା କଣ ହେଲା ରେ? ମାଙ୍କଡ ଏବଂ ହେଲା, ମାଙ୍କଡ ଏବଂ ବାଘ ଦି ଜଣ କଣ ହେଲେ? ରାୟଗଡ଼କୁ ଗଲେ। ଓକେ, ରାୟଗଡ଼କୁ ଗଲା ପରେ ସେ ମଝିରେ କଣ ହେଇଛି ନା, ଏ ଯୋଉ ବାଘ କଣ କଲା? ମାଙ୍କଡକୁ ଖାଇଦେଲା। ଓକେ, ମାଙ୍କଡକୁ ଖାଇଦେଇକି ସିଏ କଣ କଲା? ଫେରି ଆସିଲା। ଯେତେବେଳେ ସେ ଫେରି ଆସିଲା, କିଏ? ବାଘ ଯେତେବେଳେ ଫେରି ଆସିଲା, ତା ମୁହଁରେ କଣ ଥିଲା ରେ? ହସ ହସ ଥିଲା କି ନାଇଁ? କାହିଁକି ନା ସେ ଖାଇ ଦେଇକି ପଳେଇ ଆଇଛି ହେଲା। ଲାଷ୍ଟକୁ there was a monkey from Raigarh. ସେ ପଳେଇ ଆସିଲା, ଆଉ ମାଙ୍କଡ ଥିଲା କି ନାଇଁ? ତାର ସବୁ କାମ ଖତମ ହେଇଗଲା। There was a monkey from Raigarh ବୋଲେ ମାଙ୍କଡଟି କୋଉଠୁ ଥିଲା? ରାୟଗଡ଼ରୁ ଥିଲା। ରାୟଗଡ଼ ଗୋଟେ କଣ? ଗୋଟେ ସ୍ଥାନର ନାମ। ଓକେ, ତ ତମମାନଙ୍କୁ ଗୋଟେ କଣ ପାଶୋରି ଗଲି ଲୋ, କହିବାର ଥିଲା। ଆସ। ତ ଫାଷ୍ଟ ଯୋଉ ଆମର ପ୍ରି ରିଡିଂ ଯୋଉ ଦେଇଛି, ଆମେ ସେଟାକୁ ଆଉ ପଢିନି ରେ। ପ୍ରି ରିଡିଂ ଟିକେ ଦେଖିଦେବା ହେଲା। କଣ ପ୍ରି ରିଡିଂ? ଏଟା ଏପଟେ ଇଏ କରବା ପ୍ରି। ଓକେ, ଏ ପାଠ ପଢିବା ପୂର୍ବରୁ ଆମକୁ ଏ ବିଷୟରେ ଜାଣିବା ଦରକାର ଯେ କଣ ହେଇଛି ହେଲା। କଣ ହେଇଛି? Look at the picture. ଦେଖ, ଏ ପିକ୍ଚରକୁ ଦେଖ। Okay, look at the picture. Picture ମାନେ କଣ ରେ? ପିକ୍ଚର ମାନେ ଛବି। ଲୁକ୍ ମାନେ କଣ? ଚାହିଁବା। କଣ? ଚାହିଁବା। Look at the picture. A picture କୁ ଦେଖୁଛ? ଓକେ, In one of the pictures, a monkey is riding a tiger. ହେଲା, ଫାର୍ଷ୍ଟ ପିକ୍ଚର, ଗୋଟେ ପିକ୍ଚରରେ କଣ ହେଇଛି ରେ? ଏ ମଙ୍କିଟା କଣ କରିଛି? ବାଘର ଉପରେ ଚଢିଛି ବା ବସିଛି ବା ବାଘ ଉପରେ ସେ ରାଇଡିଂ କରୁଛି। Will the monkey be happy riding a tiger? ବାଘଟା, ମଙ୍କିଟା କଣ ଅଛି ରେ ଏଠି? ଖୁସି ଅଛି। ହେଲା, ଖୁସି ଅଛି କି ସିଏ? ଏବେ ଜଣେ ତା ଉପରେ ବସି ମାନେ ଚଢିକି ସେ ଆରୋହଣ କରୁଥିଲେ ଖୁସି ଥିବ। ତ କହିଛି, will the monkey be happy riding a tiger? ହେଲା, ତାପରେ in the other picture, other picture ଦେଖୁଛ କି ନାଇଁ? The tiger is there but the monkey is not there. ବାଘଟା ଅଛି ବଟ୍ ମାଙ୍କଡଟା ଅଛି କି ନାଇଁ। ତ where did the monkey go? ଆମ ମନରେ ପ୍ରଶ୍ନ ଆସୁଥିବ ଯେ ମାଙ୍କଡଟା କୁଆଡେ ଗଲା। Let's read the poem and enjoy it. କଣ କହିଛି ସେ? ଏବେ ଆମେ ପଏମକୁ ପଢିବା, ତାପରେ ଯାଇକି ଆମେ ଜାଣିପାରିବା ଯେ ମାଙ୍କଡଟା କୁଆଡେ ଗଲା। ଓକେ, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଚିତଳ ଏଜୁକେଶନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି କିଛି ଡାଉଟ ଥିବ କିମ୍ବା ତ୍ରୁଟି ଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଟାଇମ ଯେତେବେଳେ ଆମେ କ୍ଲାସ କରିବୁ, ସେତେବେଳେ ଆପଣଙ୍କ କମେଣ୍ଟକୁ ଆମେ ବେସ୍ କରିକି ଆଗକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର।